ଫୋନ୍ ନମ୍ବରରୁ ଜଣାପଡ଼ିବ ଲୋକେସନ। ଆଇପି ଆଡ୍ରେସରେ କରିହେବ ଟ୍ରାକ୍। ଥାର୍ଡ ପାର୍ଟି ଆପ୍ର ମଧ୍ୟ ନେଇପାରିବେ ସାହାଯ୍ୟ। ଫୋନ୍ ନମ୍ବରରୁ ଲୋକେସନ ଜାଣିବା ଏକ କଷ୍ଟକର ପାଠ। ଏହା କେବଳ ଫିଲ୍ମ ମାନଙ୍କରେ ସମ୍ଭବ ହେବାର ଦେଖିବାକୁ ମିଳିଥାଏ। ଆପଣଙ୍କୁ ମଧ୍ୟ ଅନ୍ୟ ନମ୍ବରରୁ କଲ୍ ଆସିଲେ ସେ କେଉଁ ଜାଗାରୁ କଲ୍ କରୁଛି ତାହା ଜାଣିବାକୁ ଚାହୁଁଥିବେ, କିନ୍ତୁ ଏହା ଜାଣିବା ସମ୍ଭବ ହୋଇନଥାଏ। ହେଲେ ପୋଲିସ ଏବଂ ଅନ୍ୟ ଏଜେନ୍ସିମାନେ କିଛି ବାଟ ବାହାର କରିଛନ୍ତି, ଯେଉଁଥିରେ ଜାଣି ହୋଇପାରିବ ଫୋନ୍ ନମ୍ବରରୁ ଲୋକେସନ। ତେବେ ଜାଣନ୍ତୁ କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ଲୋକେସନ ଟ୍ରାକ୍ ହୋଇପାରିବ। ଆସନ୍ତୁ ଜାଣିବା ଲୋକେସନ ଟ୍ରାକ୍ର କିଛି ଉପାୟ। ଜଣେ ଲୋକର ଫୋନ୍ ଯଦି ଚୋରି ହୋଇଯାଏ, ସେ ପୋଲିସ ପାଖକୁ ଯାଏ, ତେବେ ପୋଲିସ ତାଙ୍କୁ ଫୋନର ଆଇଏମ୍ଆଇ ନମ୍ବର ମାଗିଥାନ୍ତି, କାରଣ ପୋଲିସ ଟେଲିକମ୍ କମ୍ପାନୀ ଉପରେ ବିଶ୍ୱାସ ରଖିଥାଏ। ଯଦି ଜଣେ ଫୋନ୍ ଚୋରି କରି ଅନ୍ୟ ସିମ୍ ସେହି ଫୋନ୍ରେ ପକାଏ, ତେବେ ଟେଲିକମ୍ କମ୍ପାନୀ ତାହା ଜାଣିନିଏ ଏବଂ ସେହି ତଥ୍ୟକୁ ସେ ପୋଲିସକୁ ଦେଇଥାଏ ଏବଂ ଏଥିରୁ ଜଣାପଡ଼ିଯାଇଥାଏ ଲୋକେସନ। ଆଇପି ଆଡ୍ରେସ୍ ଦ୍ୱାରା ମଧ୍ୟ କୌଣସି ଫୋନ୍ର ଲୋକେସନକୁ ଟ୍ରାକ୍ କରାଯାଇପାରିବ। ଆଇପି ଆଡ୍ରେସ୍ ତଥା ଇଣ୍ଟରନେଟ୍ ପ୍ରୋଟୋକଲ ଗୋଟେ ୟୁନିକ୍ ନମ୍ବରର ସେଟ୍ ହୋଇଥାଏ। ପ୍ରତି ଡିଭାଇସର ଏକ ଆଇପି ଆଡ୍ରେସ୍ ଥାଏ। ହେଲେ ଏଥିରେ ଟ୍ରାକ୍ କରିବା ଏତେ ସହଜ ନୁହେଁ, କାରଣ ଆପଣଙ୍କୁ କେଉଁ ଏକ ଡିଭାଇସର ଆଇପି ଆଡ୍ରେସ୍ ଜାଣିବାକୁ ପଡ଼ିବ ତାହା ଜାଣିବା ପାଇଁ କଷ୍ଟସାଧ୍ୟ ହୋଇଥାଏ। ଯଦି ଆପଣଙ୍କୁ ତାହା ମିଳିଯିବ, ତେବେ ଆଇପି ଲୁକଅପ୍ ତଥା ୱୋଲଫ୍ରାମ୍ ଆଲଫା ପରି ୱେବସାଇଟ୍ ସାହାଯ୍ୟରେ ଲୋକେସନକୁ ଟ୍ରାକ୍ କରିପାରିବେ। ହେଲେ ଏହା ସଠିକ୍ ଆଡ୍ରେସ୍ ଦେଇପାରିବନି, କେବଳ ସେହି ଅଞ୍ଚଳକୁ ସୂଚିତ କରିପାରିବ।